ଏକ ଭାଇ ପାଖରେ ପହଞ୍ଚିଛି ଏବଂ ଆମେ ମଧ୍ୟ ସେଭଳି ସମସ୍ୟା ନିକଟକୁ ଯାଇଛୁ। ତ ସେଭଳି ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା ପ୍ରଚେଷ୍ଟା କରିବା ପରିବର୍ତ୍ତେ ମଧ୍ୟ କେଉଁଠି ନା କେଉଁଠି ଭୁଲ ପାଇଁ କୌଣସି କାର୍ଯ୍ୟକାରୀ ହେଇନଥାଏ। ପ୍ରକୃତରେ ଆମେ ଦୋଷ ଦେଉଛୁ ସରକାରକୁ, ପ୍ରକୃତରେ ଦୋଷ ଦେଉଛୁ ସେଭଳି ବରିଷ୍ଠ ବୁଦ୍ଧିଜୀବୀଙ୍କୁ ଦେବାଟା ହେଉଛି ଆମମାନଙ୍କ ପାଇଁ ଏକ ଭୁଲ କହିଲେ ଚଳେ। ତେବେ ଆମମାନଙ୍କ ଭିତରେ ଯେଉଁ ସମସ୍ୟା ଅଛି, ସଠ ଭୁଲ ଅଛି, ଆମମାନଙ୍କ ମଧ୍ୟରେ ତାକୁ ସମାଧାନ କରିବା କଥା, କିନ୍ତୁ ଆମେ କରୁନୁ। କିନ୍ତୁ ତାପରେ ଏଭଳି ସମସ୍ୟା ଯେତେବେଳେ ଦୁର୍ବଳ ଭାବେ ଆଗକୁ ବଢ଼ିଲେ ସେ ସମସ୍ୟାକୁ ନେଇ ଆମେ ବା ଅନ୍ୟ ଲୋକଙ୍କ ଉପରେ ଆମେ ଲଦି ଦେଉଛୁ, ଯାହାଫଳରେ ଏଭଳି ସମସ୍ୟା ହେବାକୁ ଆସିଲାନି। ତେବେ ଆମ ଗହଣରେ ମଧ୍ୟ ଅଛନ୍ତି, ସେଭଳି ଏକ ସମସ୍ୟା କ୍ଷେତ୍ରକୁ ଯାଉଛନ୍ତି ଏବଂ ସେଭଳି ଏକ ସମାଧାନ ମଧ୍ୟ କରୁଛନ୍ତି, ସେଭଳି ଭାଇ ଅଛନ୍ତି ଆମର ବିଜୟ ସଡ଼ି ବାବୁ। ତେବେ କ'ଣ କହିବେ ବିଜୟ ସଡ଼ି ଆଜ୍ଞା, କ'ଣ ଏ ନେଇ?
ସମସ୍ତଙ୍କୁ ନମସ୍କାର, ସେବା ଜୁହାର, ଆଉ ମାଲକାନଗିରି ନଜର ମିଡ଼ିଆକୁ ମଧ୍ୟ ନମସ୍କାର। ତ ଆଜ୍ଞା, ନିଶ୍ଚିତ ଆପଣ ବହୁତ ବଢ଼ିଆ ଜିନିଷଟା ଆପଣ କହିଛନ୍ତି। ତ ଏଇଠି ଆଜି ମାଲକାନଗିରି ଜିଲ୍ଲାରେ ସେଭଳି ହେଉଛି, ସେଇଟା ମଧ୍ୟ ଆମେ ଦେଖୁଛୁ। ତ ସେଇଟା ଆମ ଭିତରେ ହିଁ ଯେଉଁଟାକି ତ୍ରୁଟି ରହିଛି, ଯେହେତୁ ଆମେ ହିଁ ସେଇଟାକୁ ସମାଧାନ କରିବା ପାଇଁ ପଡ଼ିବ। ଯେହେତୁ ଆମ ଭିତରେ ଯେଉଁଟା ଅଛି, ସେଇଟା ଆମେ ଆମ ପାଖରେ ହିଁ ଅଛି। ଯେହେତୁ ଆମେ ଚାହିଁଲେ କି ସେଇଟାକୁ ଆମେ ସମାଧାନ କରିପାରିବା। ଯେହେତୁ ଆମେ ଯେଉଁ ଆପଣ କହିଲେ ସରକାରଙ୍କ ଉପରେ ଟେଲି ଦେଉଛେ, ଜିଲ୍ଲା ପ୍ରଶାସନକୁ ଦୋଷ ଦେଉଛେ, ସେଇଟା କିନ୍ତୁ ସରକାରକୁ ଟେଲିଲେ ହେବନି, ସେଇଟା ଆମ ପାଖରେ ହିଁ ତ୍ରୁଟି ରହିଛି। ସେଇଟାକୁ ଆଜି ଆମ ସମାଜ କଥା ମୁଁ କହିବି। ଆଜି ସମାଜରେ ଯେଉଁଭଳି ଆମେ ନିନ୍ଦା ଦେଉଛେ, ଜଣକୁ ଦୋଷ ଦେଉଛୁ, କିନ୍ତୁ ପ୍ରଥମେ ଆମେ ନିଜକୁ ନିଜେ ହିଁ ଚେଞ୍ଜ କରିବା ପାଇଁ ପଡ଼ିବ। ଯଦି ନିଜେ ଚେଞ୍ଜ ହେଇଛୁ, ନିଜେ ଯଦି ଚେଞ୍ଜ ହେଇଛୁ, ଆମେ ସମାଜକୁ ଚେଞ୍ଜ କରିପାରିବା। ତ ସାର୍, ଏ ବିଷୟକୁ ମୁଁ ଆପଣଙ୍କୁ ମଧ୍ୟ ପଚାରିବା ପାଇଁ ଚାହେଁ। ତ ସାର୍, ଆପଣ ମନର କଥା ମୋତେ କୁହନ୍ତୁ, ଆଜି ଯେଉଁ ମାଲକାନଗିରି ଜିଲ୍ଲାରେ ଯାହା ଘଟୁଛି, ଏଇଠି କ'ଣ ଅନ୍ୟ ଲୋକ ଜାଣିନାହାନ୍ତି କି?
ଜାଣିଛନ୍ତି।
ଜାଣିଛନ୍ତି। ତ ଜାଣିକି ମଧ୍ୟ ଆଜି ଅଜାଣତା ଭାବେ, ଜାଣିକି ମଧ୍ୟ ଅଜାଣତା ଭାବେ ଆମେ ଜଣକୁ ନିନ୍ଦା ଦେଉଛୁ। ଏ ଭିତରେ ଆମ ଭିତରେ ବି କିଛି ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ଭଲ ବାଟ ଆମକୁ ଦେଖାଉନାହାନ୍ତି। ଯେଉଁମାନେ ଜାଣିଛନ୍ତି ଏଟାକୁ କିଭଳି ଭାବେ ଆକୁ ସମାଧାନ କଲେ ସମାଧାନ ହେଇପାରିବ, ଏଇଟା କେଉଁଠି ସମାଧାନ କଲେ ସେଇ ଜାଗାରେ ସମାଧାନ ହେଇପାରିବ, ସେଇଟା ସେମାନେ ସଠିକ୍ ରାସ୍ତାଟା ଆମକୁ ଦେଖାଉନାହାନ୍ତି। ତ ତେଣୁକରି ଆଜି ଆମ ମାଲକାନଗିରିରେ ଏଇ ଯେଉଁ ଆଦିବାସୀ କଥା କୁହନ୍ତୁ ବା ଅନ୍ୟ ବେଙ୍ଗଲୀ ଲୋକଙ୍କ କଥା ବି କୁହନ୍ତୁ, ସେମାନଙ୍କର ଭିତରେ ଏଇ ଯେଉଁ ଫାଟ ସୃଷ୍ଟି ହେଉଛି।
ଆଜ୍ଞା, ଆମେ ଗତ ଦିନ ଯାଇଥିଲୁ, ଆମେ ଯେଉଁ ଜିଲିଗଡ଼ା କଥା କହିବା, ଯେଉଁ କେଶରକୁ ନେଇ ଆମେ ଯେଉଁ ପ୍ରତିବାଦ କଲୁ ବା ଉପଜିଲ୍ଲାପାଳ ମଧ୍ୟ ସେ ଘଟଣାସ୍ଥଳୀକୁ ଗଲେ ବା ତାର ତନାଗନା ମଧ୍ୟ କଲେ, କିନ୍ତୁ କୌଣସି ମାନେ ତାଙ୍କର ସେଭଳି ଏକ ପ୍ରୁଫ୍ ନଥିଲା। ଗୋଟେ ଥିଲା ତାଙ୍କର ଯେଉଁ ରିସିପ୍ଟ ଯେଉଁ କାଟନ୍ତି ସେଇଟା ଥିଲା, କିନ୍ତୁ ଆହୁରି କିଛି ନଥିଲା। କିନ୍ତୁ ସେମାନେ କିଏ ମାଲିକ କ'ଣ ମଧ୍ୟ କହିପାରିନଥିଲେ। ସେଟାକୁ ନେଇ ଆମେ ଯାଇଥିଲୁ। କିନ୍ତୁ ଯାଇଥିଲା ପରେ ଯେତେବେଳେ ହେଲା, ତାପରେ ଗଲେ, ତାପରେ ତାକୁ ଉଠେଇକି ମଧ୍ୟ ନିଆ ହେଲା ବୋଲି ଯାହା କହୁଛନ୍ତି। ତ ଆମେ ତାପରେ ଯିବା ମଧ୍ୟ ତାର ମଧ୍ୟ ନେଇ ଆମେ ଫୋକସ୍ ପ୍ଲସ୍ ମାଧ୍ୟମରେ ହଉ କି ଯେକୌଣସି ମିଡ଼ିଆ ମାଧ୍ୟମରେ ନେଇ ଆମେ ବା ଜନତାମାନଙ୍କ ନିକଟକୁ ଉପସ୍ଥାପନ ମଧ୍ୟ କରିବୁ। ତ ଗୋଟିଏ କଥା ହେଲା, ଯେତେବେଳେ ଆମେ ୟୁଥ୍ ଯୁବକମାନଙ୍କୁ ନାହିଁ ଆମେ ଯାହା ଆଲୋଚନା କରୁଥିଲୁ ବା ସେଠିକାର ଲୋକ ଆସିଲେ କି ନାହିଁ, ତା ଭଳି ନେଇ ମଧ୍ୟ ମୁଁ ଯାହା ଉଠେଇଥିଲି ପ୍ରଶ୍ନ। କିନ୍ତୁ ଯେଉଁ ଜାଗାରେ ମନେକର ଗାହା ଅଛି, ଅର୍ଥାତ୍ ସେ ଜାଗା ଲୋକ ଆସିବା କଥା, ଯେଉଁ ଜାଗା ଯେଉଁ ଲୋକଙ୍କର ବକ ହେଉଛି ସେ ଲୋକ ଗୋଟିଏ ଖାଦ୍ୟ ନିକଟକୁ ବା ଖାଦ୍ୟ ଦେବା ଲୋକଙ୍କ ନିକଟକୁ ଆସିବା କଥା ସହଯୋଗ ନିମନ୍ତେ, କିନ୍ତୁ ସେମାନେ ଆସିଲେ ନାହିଁ। ସେଥିପାଇଁ ଏଇଭଳି ସମସ୍ୟା ପାଇଁ କେତେକ ଦଲାଲ ମାନେ ଏଭଳି ସମୟର ସୁଯୋଗ ନେଇ ସେମାନେ ଫାଇଦା ଉଠାଉଛନ୍ତି, ଏଭଳି କାଣ୍ଡ ବୁହାଉଛନ୍ତି। ତ ଏ ନେଇ କ'ଣ କହିବେ, କ'ଣ ଆଲୋଚନା କରିବେ?
ସାର୍, ନିଶ୍ଚିତ ଭାବେ ସାର୍, ଆପଣ ବହୁତ ବଢ଼ିଆ ଜିନିଷ ମୋତେ ପଚାରିଲେ। ସେଇଠି ଯେଉଁ ନିଲିଗୁଡ଼ା, ଯେଉଁ ଜିଲିଗୁଡ଼ା କଥା ଯେଉଁଟା କହିଲେ, ସେ ଯେଉଁ କ୍ରସରକୁ ନେଇକିନା ସେଇଠି କିଛି ଦଲାଲ ମାନେ ପଶିକି ସେ ଯେଉଁ ଆଦିବାସୀ ପେଦା କଥା କୁହନ୍ତୁ, ଆଦିବାସୀ ଲୋକଙ୍କ କଥା କୁହନ୍ତୁ, ସେଇଠି ସେମାନେ ଗୋଟେ ମାନେ ଯେଉଁଟାକି ପଇସା ଯେଉଁ ଉଚିତ ମୂଲ୍ୟ, ଯେଉଁଟା ଆମର ଅଧିକାର ଯେତିକି ମିଳିବା କଥା, ସେଇ ଜିନିଷ ସେମାନେ ଜାଣିନାହାନ୍ତି। ସେଇଠି କ'ଣ ହେଉଛି, ଆମର ଯେଉଁ ଲୋକଙ୍କୁ ମଦ ପାଣିରେ ଅଳ୍ପ ପଇସା ଦେଇକି ସେମାନଙ୍କୁ ମନେଇକି ସେମାନେ ମନମାନି ଏଭଳି ଭାବ କାମ କରୁଛନ୍ତି। ତ ସେଇଠି ଯେଉଁମାନେ ଗୋଟେ ପଦ ପଦବୀରେ ଅଛନ୍ତି, ସେମାନେ ଜାଣିବା କଥା ଯେ ଏଇ ଯେଉଁ ଆଦିବାସୀମାନଙ୍କୁ ଯେଉଁ ରାଇଟ୍ ଅଛି, ତାଙ୍କର ଯେଉଁ ଅଧିକାର ଅଛି, ସେଇଟା କେମିତି ଠିକ୍ ଭାବରେ ସେମାନେ ପାଇପାରିବେ, ସେଇଟା ସେମାନେ ପ୍ରଶ୍ନ କରୁନାହାନ୍ତି। ସେଥିପାଇଁ ଆଜି ସେଭଳି କାମ ହେଉଛି। ତ ଜିଲିଗୁଡ଼ାରେ ସେମ୍ ସେ ମ୍ୟାଟରଟା। ତ ଏଇଠି ଯେଉଁମାନେ ୱାର୍ଡ଼ ମେମ୍ବର କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ, ସେଇ ଅଞ୍ଚଳର ତହସିଲଦାର କଥା କୁହନ୍ତୁ, ଆର୍ କଥା କୁହନ୍ତୁ, ଏମାନେ ତ ଜାଣିଛନ୍ତି ଏଇ ଆଦିବାସୀମାନଙ୍କ ଇଏ ଲ୍ୟାଣ୍ଡ ବିଷୟରେ ସେମାନେ ଜାଣିଛନ୍ତି। କିନ୍ତୁ ସେମାନେ ଏଇ ଯେଉଁ ଆଦିବାସୀମାନଙ୍କୁ ସେ ଯେଉଁ ତାଙ୍କ ରାଇଟ୍ ଯେଉଁଟା ଅଛି, ତାଙ୍କର ଅଧିକାର ଯେଉଁଟା ଅଛି, ସେଇଟା ଠିକ୍ ଭାବରେ ବ୍ୟବହାର କରୁନାହାନ୍ତି। ସେଥିପାଇଁ ଲୋକ ଜାଣିପାରୁନାହାନ୍ତି, ଏମାନେ ଦଲାଲ ହାତରେ ବନ୍ଧିତ ହେଇଛନ୍ତି, ମୁଁ ଯାହା ଭାବୁଛି।
ତ ମୋର ଗୋଟିଏ କଥା ଯେ ଯେତେବେଳେ ଆମେ ଯାଉଛୁ ଲୋକଙ୍କ ସହଯୋଗ, ଯେତେବେଳେ ପରିସ୍ଥିତି ହେଲେ ସେମାନେ ଡକାନ୍ତି ଏବଂ ନ ଡକାଇଲେ ମଧ୍ୟ ଆମେ ଜାଣି ଶୁଣିକି ଜଣେ ଆମର ଆଦିବାସୀ ଲୋକଙ୍କର ଯେଉଁଭଳି ସମସ୍ୟା ହେଉଛି, ସେ ସମସ୍ୟା କିଭଳି ସମାଧାନ ହେଇପାରିବ, କେମିତି ସେମାନେ ନିଜ ହ୍ୟୁମାନ୍ ରାଇଟ୍ ପାଇପାରିବେ ଏବଂ କେମିତି ସେମାନେ ଠିକ୍ ରାସ୍ତାକୁ ଯିବେ, ଏହାର ଦିଗ ଦେଖାଇବା ପାଇଁ ଆମେ ଯାଇଥାଉ। କିନ୍ତୁ ଦିଗ ଦେଖାଇବାରେ କେତେକ ଦଲାଲ ମାନେ ଲୋକ ଥାଆନ୍ତି, ଯେଉଁମାନେ ଯିବା ଠିକ୍ ଯିବା ରାସ୍ତାରେ ଲୋକଙ୍କୁ ମଝିରେ ତୀର ମାରି ଦିଅନ୍ତି, ଯାହାଫଳରେ ସେମାନେ ସଫଳତାର ବାଟକୁ ଆସିନଥାନ୍ତି। ଏମିତି ମଧ୍ୟ ଦେଖିବାକୁ ମିଳୁଛି ବା ସାମ୍ନାରେ ମଧ୍ୟ ହେଲାଣି ଏବଂ ଦେଖିଛୁ ମଧ୍ୟ, ଏଭଳି ମଧ୍ୟ ସମସ୍ୟାର ପରିସ୍ଥିତି ମଧ୍ୟ ସାମ୍ନାରେ ଆସି ସାରିଲାଣି। ତ ଗୋଟିଏ କେଉଁଠି ନା କେଉଁଠି ଏଭଳି ଆମ ଲୋକ, ଯେଉଁ ଲୋକ ଏପର୍ଯ୍ୟନ୍ତ ଯଦି ନିଜକୁ ନିଜର ମୂଲ୍ୟ ବୁଝି ନ ପାରିବେ, ନିଜର ହକ୍ର ସ୍ଥିତିକୁ ଯଦି ଜାଣି ନ ପାରିବେ, ତେବେ ସେ ପର୍ଯ୍ୟନ୍ତ ଏଭଳି ସମସ୍ୟା ହେବାର ଆଶା ଅଛି ଆଉ ହେଉଥିବ ମଧ୍ୟ। ତେବେ ସେଥିପାଇଁ ମୁଁ ଗୋଟିଏ କଥା ଜନତାଙ୍କୁ, ଗୋଟିଏ ଯୁବକମାନଙ୍କ ତରଫରୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଯେହେତୁ ଯେଉଁଭଳି ସମସ୍ୟା ହେଉଛି ମାଲକାନଗିରି ଜିଲ୍ଲା ବା ଓଡ଼ିଶା ମଧ୍ୟରେ, ଯେଉଁଭଳି ଏକ କମ୍ପାନୀ ହେଉ କି ଯେଉଁଟା ଏଭଳି ବିଭିନ୍ନ ଯୋଜନା, ତ ଯେଉଁ ଲୋକ ଉଚିତ ମୂଲ୍ୟ ପାଇବା କଥା ସେମାନଙ୍କର ମୁହଁ ଦେଖେଇ ଜଣେ ଫାଇଦା ଉଠାଉଛନ୍ତି। ଏଭଳି ମଧ୍ୟ ସମସ୍ୟା ହେଲାନି। ଏବେ ସେ ସମୟରେ ଯେଉଁ ଲୋକ କ୍ଷତି ହେଉଛି ସେ ଲୋକଙ୍କୁ ମିଳିବନି, ଯେଉଁ ଲୋକଙ୍କ କ୍ଷତି ହୋଇନଥାଏ ସେ ଲୋକ ପାଇକି ଉପଭୋଗ କରୁଛନ୍ତି, କିନ୍ତୁ ନ ପାଇବା ଲୋକ ନ ଜାଣିଲା ପରେ ଏଭଳି ମଧ୍ୟ ହେଇଛନ୍ତି। ଏଭଳି ମଧ୍ୟ ଦେଖିବାକୁ ମିଳୁଛି ଏବଂ ହେବାକୁ ମଧ୍ୟ ଗଲାଣି। ଆଗକୁ ଏଭଳି ନିହାତି ଘଟିବ ବୋଲି ମଧ୍ୟ ଆମେ ଆଶା କରୁଛୁ।